ପଞ୍ଚୁକ ଅବସରରେ ଶ୍ରୀମନ୍ଦିରରେ ଲାଗିଛି ପ୍ରବଳ ଗହଳି। ମରିଚିକୋଟ ଛକ ଯାଏଁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଥିବା ବେଳେ ଭିଡ଼ ବହୁ ଆଗକୁ ଲମ୍ବିଛି। ଆଜି ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଖିବାକୁ ଏହି ସମାଗମ ହୋଇଛି। ସେପଟେ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି 26 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହ ବରିଷ୍ଠ ଅଧିକାରୀ। ଭିଡ଼ ନିୟନ୍ତ୍ରଣ ପାଇଁ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରୁଛନ୍ତି, ବାକି ତିନିଟି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆମେ ଭିଜୁଆଲରେ ଦେଖୁଛୁ ପ୍ରବଳ ଭିଡ଼, ତା ଭିତରେ କିଭଳି ଶୃଙ୍ଖଳିତ ଦର୍ଶନ ହେଉଛି ମହାପ୍ରଭୁଙ୍କର?
ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହଉଛି ପୂଜା, ଆଜି ଭଳି ଦିନ ପଞ୍ଚୁକର ପ୍ରଥମ ଦିନ, ଯୋଉଠିକି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, 2 ବର୍ଷ ଧରି ମହାପ୍ରଭୁଙ୍କର ଏଇ ଅନନ୍ୟ ବେଶରୁ ବଞ୍ଚିତ ରହୁଥିଲେ ଭକ୍ତଗଣ। କିନ୍ତୁ ଆଜି ଦ୍ୱାର ଫିଟା ଯୋଉ ସମୟରେ କରାଯିବା କଥା, ସେ ସମୟରେ ପୂର୍ବ ଦିନର ରାତ୍ର ପହୁଡ ନୀତି କରାଗଲା। ତେଣୁ 5ଟା 25 ମିନିଟରେ ଦ୍ୱାର ଫିଟିଲା ଏବଂ ତା ପରବର୍ତ୍ତୀ ସମୟରେ 6ଟା ପରେ ହିଁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ହେଲା, ମଇଲମ ହେଲା, ତଡ଼ପ ଲାଗି ହେଲା ଏବଂ ତାପରେ ଅବକାଶ ନୀତି। 10ଟା 30 ସମୟରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ହେଲା। ଆପଣ ଏଇଥିରୁ ହିଁ ଅନୁମାନ କରନ୍ତୁ ଯେ ଯୋଉ ବେଶ ପାଖାପାଖି 7:30 8ଟା ଭିତରେ ଶେଷ ହବା କଥା, ସେ ବେଶ ପ୍ରାୟ ଦିନ 10:30 ସମୟରେ ସମ୍ପନ୍ନ କରାଗଲା। ପାଖାପାଖି 2.5 ଘଣ୍ଟା ବିଳମ୍ବ। କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଏକ ସ୍ଥିତି ଉପୁଜିଲା, ଯାହାର ପରିଣାମ ଭୋଗୁଛନ୍ତି ଭକ୍ତମାନେ। କାରଣ ଯେତେବେଳେ ଗୋପାଳ ବଲ୍ଲଭ ଚାଲିଲା, ଯେତେବେଳେ ବାଣ ଧୂପ ଚାଲିଲା, ସେ ସମୟରେ ଦର୍ଶନ ବନ୍ଦ ରହିବ ନୀତିକାନ୍ତିକୁ ନେଇ। ତେଣୁ ଯେତେବେଳେ ଗୋପାଳ ବଲ୍ଲଭ ଚାଲିଲା, ସେତେବେଳେ ଦେଢ ଘଣ୍ଟା ଧରି ଦର୍ଶନ ବନ୍ଦ ରହିଲା। ବାଳଧୂପ ସମୟରେ ମଧ୍ୟ ସେଇଭଳି ଭାବେ 1 ଘଣ୍ଟା ଦର୍ଶନ ବନ୍ଦ ରହିଲା, ଯାହା ଫଳରେ ଲମ୍ବା ଧାଡି, ଯୋଉ ଅସ୍ଥାୟୀ ବ୍ୟାରିକେଡ କରାଯାଇଛି ମର୍ଚିକୋଟ ଛକ ପର୍ଯ୍ୟନ୍ତ, ସେ ଅସ୍ଥାୟୀ ବ୍ୟାରିକେଡ ପାରି ହୋଇ ଟାଉନ ଥାନା ପର୍ଯ୍ୟନ୍ତ ଭିଡ। ପୁଣି ଜିଗଜାଗ ବ୍ୟାରିକେଡ, କେତେ ମାତ୍ରାରେ ଭକ୍ତ ତା ଭିତରେ ରହୁଛନ୍ତି। ତେଣୁ ଗୋଟେ ବ୍ୟାରିକେଡ ରହିଲା ସିଂହଦ୍ୱାର ସମ୍ମୁଖ ଭାଗରେ, ସିଂହଦ୍ୱାର ସମ୍ମୁଖ ଭାଗରେ ଆଉ ଗୋଟେ ବ୍ୟାରିକେଡ ରହିଲା ଏବଂ ଆଉ ଗୋଟେ ବ୍ୟାରିକେଡ ଶ୍ରୀକୃଷ୍ଣ ସିନେମାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବିଲା। ଆମେ ନିଜେ ଦେଖିବାକୁ ପାଉଛୁ କିଭଳି ଭାବେ ଲମ୍ବା ଧାଡିରେ ହବିଷ୍ୟାଳି ଭକ୍ତ ରହିଛନ୍ତି।
କିନ୍ତୁ ଯେହେତୁ ଦର୍ଶନର ସମୟ କମିଗଲା, ସେଥିପାଇଁ ଆପଣ କହୁଛନ୍ତି ଇଏ ଲମ୍ବା ଲାଇନ୍ ଏଭଳି ଲାଗିକି ରହିଲା। ତ ତା ଭିତରେ ଘଣ୍ଟା ଘଣ୍ଟା ଧରି ଲୋକ ଅପେକ୍ଷା କରି ରହିଥିବେ। ଏବେ ସ୍ଥିତି କ'ଣ ମଧୁସୂଦନ?
ଏବେ ବି ସେଇ ସ୍ଥିତି। ଆଜି ସକାଳ ସମୟରେ ଯୋଉ ସ୍ଥିତି ରହିଥିଲା, ଯେହେତୁ ଗୋପାଳ ବଲ୍ଲଭ ସମୟରେ ଯୋଉ ଦୀର୍ଘ ଦେଢ ଘଣ୍ଟା ଧରି ନୀତି ବନ୍ଦ ରହିଲା, ଯୋଉଟା କି ନୀତି ମାନେ ଯୋଉ ଦର୍ଶନ ବନ୍ଦ ରହିଲା ଯେହେତୁ ନୀତି ଚାଲିଲା, ତା ପରବର୍ତ୍ତୀ ସମୟରେ ବାଳଧୂପ ସମୟରେ ସେମିତି ନୀତି ଚାଲିଲା, ଦର୍ଶନ ବନ୍ଦ ରହିଲା। ତେଣୁ ଲମ୍ବା ଭିଡ ଏବେ ଟାଉନ ଥାନା ପର୍ଯ୍ୟନ୍ତ ସେଇଭଳି ଭାବେ ରହିଛି। ସକାଳେ ଯୋଉ ସ୍ଥିତି, ଏବେ ମଧ୍ୟ ସେଇ ସ୍ଥିତି। ଯେହେତୁ ପଶ୍ଚିମ ଦ୍ୱାର ପଟଟାକୁ ପୁରାପୁରି ବନ୍ଦ କରିଦିଆଯାଇ ୱାନ୍ ୱେ ଏଣ୍ଟ୍ରି କରାଯାଇଛି, ଗୋଟିଏ ପ୍ରବେଶ ପଥ, ତିନୋଟି ପ୍ରସ୍ଥାନ ପଥ ରହୁଛି। ତେଣୁ ଗୋଟେ ପ୍ରବେଶ ପଥରେ
ତା ଭିତରେ ଦର୍ଶନ ସମୟ ମଧ୍ୟ କମିଗଲା, ଯୋଉଥିପାଇଁ ଆପଣ କହୁଛନ୍ତି ଇଏ ଭିଡ଼ ଆହୁରି ବଢ଼ିଗଲା ଏବଂ ଲମ୍ବା ଲାଇନ୍ ଏପର୍ଯ୍ୟନ୍ତ ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।